ମାନେ ବାହାଘର ତ ଚ ଚ ଚ ଚ ଚ ଚ, ସେଗୁଡ଼ାକ ସେ ଶଳା ବିଜୟ ପଢିବ, ମୁଁ ଭୂଗୋଳ ପଢିବି।
ହଁ। ମାନେ?
ଏଇ ଏଇ ଅନାନି, ମତେ କଣ ତମ ଭୂଗୋଳ ପଢିବାର ସୁଯୋଗ ଦବନି?
ତା ମାନେ ତମେ ଏତେ ବଡ଼ ବେଇମାନ ବିଶ୍ୱାସଘାତକ?
ହଁ ବେ, ବିଶ୍ୱାସଘାତକ, ମୁଁ ବେଇମାନ। ମନେ ପକା, ମନେ ପକା ସେଦିନର କଥା। ବାଣ ରୋଷଣୀ ବାଣ ଧରି ତୋ ଘରକୁ ଯାଇଥିଲି, ହେଲେ କଣ କଲୁ? ସେ ଡାକ୍ତରର ହାତ ଧରି ମତେ ଶିଶୁପାଳ କରିଦେଇ ଫେରେଇ ଦେଇଗଲୁ। ଆଜି ତୋ ଭଳି ଗୋଟେ ରାଣ୍ଡିକୁ ଏ ରାଇମୋହନ ବାହା ହବ? ନାଇଁ ବେ, ନାଇଁ।
ନାଇଁ, ମୁଁ ତତେ କେବେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ହଁ, ପୋଲିସରେ ଦେବି।
ଏ, କାହିଁ ଗୋଟେ ସକାଳୁ ମେଣ୍ଢା ରୋଳା ଭଳିଆ ରଡ଼ୁଛୁ କହିଲୁ? ପୋଲିସ ପାଖକୁ ଯିବୁ?
ହଁ, ପୋଲିସ ପାଖକୁ ଯିବି।
ହରାମ ଯଦି ଦେଖିବି, ଦେଖିବି ତୁ କେମିତି ସେ ପୋଲିସ ପାଖକୁ ଯାଉଛୁ। ଯା,
ହଁ, ମୁଁ ପୋଲିସ ପାଖକୁ ଯିବି ଆଉ ତୋ ନାଁରେ ସବୁ ସତ କଥା କହିବି।
ଯାଉନୁ, ଯା ଯା।
ଲିପ୍ସା, ଲିପ୍ସା, ଏ ଲିପ୍ସା, ଲିପ୍ସା, ରାଇମୋହନ, ହାରାମଜାଦା, ମୋ ଭଉଣୀଟାକୁ ମାରିଦେଲୁ।
ପେରମରେ ପେରମ, ତୋ ଭଉଣୀଟା ମତେ ନ ବିକ୍ସ ମହବ୍ବତ କରୁଥିଲା, ହେଲେ ମୋ ଖିଲାପରେ ଗଲା। ମୁଁ ଆଉ କଣ କରିପାରିଥାନ୍ତି କହିଲୁ? ସେଥିପାଇଁ ତାକୁ ଖତମ କରିଦେଲି।
ହାରାମଜାଦା, ମୋରି ଖାଇ ମୋରି ତଣ୍ଟିରେ ଛୁରୀ ମାରିଲୁ।
ହଁ, କଣଟା କରିବୁ ବେ ମୋର, କଣଟା କରିବୁ ବେ ଶଳେ? ମନେ ପକାଅ, ତମେ ଭାଇ ଭଉଣୀ ଯୋଗୁ ମୁଁ ଶିଶୁପାଳ ହେଇ ଫେରିଥିଲି। ତମେ ଦି ଜଣ ନମଲେ ସେ ନର୍ସିଂ ହୋମ ମୋର ହବ କେମିତି ବେ? ହଁ।
ହାରାମଜାଦା, ମୁଁ ତତେ ଜମା ଛାଡ଼ିବିନି।
ଭାଇ ଭଉଣୀ ମହାକାଳୀ ଭଗବାନ ହେ, ଏ ଶଳା ଦିଟି ଯାକ ଆତ୍ମାକୁ ଶାନ୍ତିରେ ରଖ। ମୁଁ କଣ କରିବି? ମୁଁ କଣ ଚାହୁଁଛି ମାରିବାକୁ? ହେଲେ ଶଳା ମାନେ ପୁରା ନିଜେ ନିଜେ ଘିଅ ପାଖରେ I ଢାଳି ହଉଛନ୍ତି। ତାଙ୍କ ଆତ୍ମାକୁ ଶାନ୍ତି କର। ହଜାର ବନ୍ଧୁକକୁ ଶହେ କମାଣ, ଏକା ଲଢିବ ରାଇମୋହନ।